ଅବସ୍ଥାରେ ପଡ଼ି ରହିଛି ଆଦର୍ଶ ବିଦ୍ୟାଳୟ। 113 ବର୍ଷର ଏହି ବିଦ୍ୟାଳୟରେ କେତେ ଯେ ସରକାରୀ କର୍ମଚାରୀ, ଅଫିସର, ନେତା, ବୀର ସୈନିକ ଓ ଆଦର୍ଶ ମାନବ ତିଆରି ହୋଇଛନ୍ତି, ଏହା କହିବା ଭୁଲ ହେବନି। କିନ୍ତୁ ଆଜି ଏହି ମାନବ ତିଆରି ଆଦର୍ଶ ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବାରୁ ବାଧ୍ୟ ହୋଇ ଆମ୍ବ ଗଛ ମୂଳରେ ଶିକ୍ଷାଦାନ ଚାଲିଛି। ଏମିତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ମଧ୍ୟ ପଦକ୍ଷେପ ନେବା ପର୍ଯ୍ୟନ୍ତ କଥା ଉଠିଥିଲା। ତଥାପି ଖଣ୍ଡିଆ ଆଜବେଷ୍ଟ ଘରକୁ ସଜାଡ଼ି ଶିକ୍ଷାଦାନ ଚାଲିଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଯାଇଥିଲେ ମଧ୍ୟ ସେ କୌଣସି କାମ କରୁନାହାନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କୁ କହିଲେ କାମ ହେବ ବୋଲି କହି ଦିନ ଗଡ଼ାଉଛନ୍ତି। ତେବେ ବର୍ତ୍ତମାନ କରୋନା ପାଇଁ ଲକଡାଉନରେ ବିଦ୍ୟାଳୟ ବନ୍ଦ ଅଛି। ବିଦ୍ୟାଳୟ ଖୋଲିଲା ପରେ କେମିତି ପଢ଼ିବେ ଶିଶୁ, ସେ ନେଇ ଚିନ୍ତା ବଢ଼ିଛି। ଆଉ ଏନେଇ ପରାଧୀନ ଥିବା ସମୟରେ ଅନୁଷ୍ଠିତ ଶିକ୍ଷା ଅନୁଷ୍ଠାନର ବିକାଶ ପାଇଁ ସଂଗଠିତ ହୋଇ ସ୍ୱର ଉଠାଇଛନ୍ତି।
ମୁଁ ସାର୍ ରୋଶନଲାଲ ପାତ୍ର କହୁଛି। ମୁଁ ଖୁଟଗାଁ ହାଇସ୍କୁଲର ପୂର୍ବତନ ଛାତ୍ର। ଏଇ ସ୍କୁଲରେ ମୁଁ ପଢ଼ିଛି।
ଆପଣ ଯେତେବେଳେ ପଢ଼ୁଥିଲେ ଏଇ ସ୍କୁଲ, ସେତେବେଳେ ଏଇ ପରିବେଶ କେମିତି ଥିଲା?
ସାର୍, ସେତେବେଳେ ଆମର ଯେଉଁ ସ୍କୁଲର ଯେଉଁ ଆମର ହତା ଥିଲା, ଯେଉଁ ବଗିଚା ଥିଲା, ସମସ୍ତେ ଗ୍ରାମବାସୀ ପିଲାମାନେ ସମସ୍ତେ ପରିଶ୍ରମ କରୁଥିଲେ ଏଠି। ଆଉ ଯେଉଁ ପ୍ରକାର ଏଠି ଯେଉଁ ଯେତିକି ସୁନ୍ଦରତା ଭରି ରହିଥିଲା, ସମସ୍ତେ ୟାର ପ୍ରଶଂସା ଭୁରି ଭୁରି ପ୍ରଶଂସା କରୁଥିଲେ। କିନ୍ତୁ ଏବେ ସେ ସୌନ୍ଦର୍ଯ୍ୟ ଆଉ ନାହିଁ। ପାଚେରୀ ବହୁତ ଦିନ ହେଲା ନିର୍ମାଣ ହେଇଥିଲା, ପୁଣି ସେ ଭାଙ୍ଗି ଯାଇଛି। କେହି ଗାଈ ଗୋରୁ ଯିଏ ବି ଆସିକି ପଶିକି ଏଇଟା ୟାକୁ ନଷ୍ଟ କରିବାରେ ବସିଛନ୍ତି।
ତ ଆପଣଙ୍କର ଯେତେବେଳେ ଭାଙ୍ଗିଗଲା, ୟାର ପାଇଁ ଆପଣ ଜଣେଇଛନ୍ତି ନା ନାହିଁ ଉଚ୍ଚ ପଦସ୍ଥ?
ହଁ, ସ୍କୁଲ କମିଟିର ବାରମ୍ବାର ଏଇଠି ମିଟିଂ ହେଇଛି। ୟା ବିଷୟରେ ସମସ୍ତେ ଆଲୋଚନା କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ସରପଞ୍ଚ ଆଜ୍ଞାକୁ ବି ଜଣା ହେଇଛି ଏ ବିଷୟରେ।
ସରପଞ୍ଚ ୟା ଉପରେ କ'ଣ ଆପଣଙ୍କର ମତାମତ ଦେଇଛନ୍ତି?
ନା, ଆମେ ବାରମ୍ବାର ସରପଞ୍ଚ ଆଜ୍ଞାକୁ ଏ ବିଷୟରେ କହିଛୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣା ହେଇଛି ଏ ବିଷୟରେ।
ଆପଣଙ୍କର ତ ଖଣ୍ଡଗାଁ ପଞ୍ଚାୟତ ବର୍ତ୍ତମାନ ରୋଜଗାରକ୍ଷମ ଗୋଟେ ଦୃଷ୍ଟିରେ ଦେଖିଲେ, ଯେଉଁଠିକି ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବେ, ତା ଉପରେ ଆପଣ ସରପଞ୍ଚକୁ ଜଣେଇଛନ୍ତି କି?
ହଁ, ଏଇ କଥା ବାରମ୍ବାର ଜଣା ହେଉଛି, ବାରମ୍ବାର ଜଣା ହେଇଛି। ସୋସିଆଲ ମିଡ଼ିଆରେ ୟାକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛି ଉଚ୍ଚ କର୍ତ୍ତୃପକ୍ଷଙ୍କର, କିନ୍ତୁ କିଛି ବି କାର୍ଯ୍ୟକ୍ରମ ହେଇପାରିନି।
ତ
ଦେଖନ୍ତୁ ଆଜ୍ଞା, ଆପଣ ଏଇଠି ନିଜେ ଅଛନ୍ତି, ସମସ୍ତେ ଅଛନ୍ତି ଏଇଠି, ଆପଣମାନେ ବୁଲିକି ଦେଖିଲେ ଏଇଠି କେହି କୌଣସି ଅଭିଭାବକ ନିଜ ପିଲାକୁ ଏଇଠି ଛାଡ଼ିକି ସୁରକ୍ଷିତ ମନେ କରିବ ନାହିଁ। ଯେଉଁଗୁଡ଼ା ଅଛି ଆମର, ଯେଉଁଗୁଡ଼ା ଅଛି ବିଲ୍ଡିଂ ଗୁଡ଼ା ଆଗରୁ ଯେଉଁଗୁଡ଼ା ଅଛି କୋଠା ଗୁଡ଼ା, ଛାତରୁ ପାଣି ଗଳୁଛି, ସେଇଟା ମାନେ ପିଲା ରହିକି ପାଠ ପଢ଼ିବାର ଅବସ୍ଥାରେ ନାହିଁ ସେଇଟା।
ଏବଂ ସରକାର ଯଥାଶୀଘ୍ର ସ୍ଥାୟୀ ସମାଧାନ ନ କଲେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।